କୋଭିଡର ଦୁଇଟି ଯାକ ଡୋଜ୍ ଟିକା ନେବା ପରେ ଆପଣ ବେପରୁଆ ହେଉଛନ୍ତି କି? ଜମାରୁ ବି ସେ ଭୁଲ କରନ୍ତୁ ନାହିଁ। ଉଭୟ ଡୋଜ୍ ନେଲା ପରେ ବି କୋଭିଡ ନିୟମ ମାନନ୍ତୁ, ନହେଲେ ଆପଣ ବିପଦରେ ପଡ଼ିପାରନ୍ତି। କାରଣ ଡବଲ ଡୋଜ୍ ଟିକା ନେବା ପରେ ବି ଅନେକ ଲୋକ ସଂକ୍ରମିତ ହେଉଛନ୍ତି, କିଛି ଜଣଙ୍କର ଜୀବନ ବି ଯାଉଛି। ବରିଷ୍ଠ ଆଇପିଏସ୍ ଅଫିସର ତଥା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ମୃତ୍ୟୁ। ଦୁଇଟି ଯାକ ଟିକା ନେଇସାରିବା ପରେ ବି ସେ କୋଭିଡରେ ଆକ୍ରାନ୍ତ ହୋଇ ଗୁରୁତର ହେଲେ, ଆଉ ଶେଷରେ ଆଖି ବୁଜିଛନ୍ତି। ଠିକ୍ ସେହିପରି ପୁରୀ ଆଇଡିଏଚ୍ କୋଭିଡ ହସ୍ପିଟାଲ ଇନଚାର୍ଜ ଡାକ୍ତର ସୁଶାନ୍ତ ପଣ୍ଡା ମଧ୍ୟ ଉଭୟ ଡୋଜ୍ ଟିକା ନେବା ସତ୍ତ୍ୱେ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ସୁଶାନ୍ତଙ୍କ ପରିବାର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସେ ଜାନୁଆରୀ 22ରେ ପ୍ରଥମ ଡୋଜ୍ ଓ ମାର୍ଚ୍ଚ 22ରେ ଦ୍ୱିତୀୟ ଡୋଜ୍ ଟିକା ନେଇଥିଲେ। ଗତ ଗୁରୁବାର ତାଙ୍କର ଦେହାନ୍ତ ହୋଇଛି।
ସ୍ଥିତି ଦେଖନ୍ତୁ, ପୁରା ଡିଭାଷ୍ଟେଟେଡ୍। ସେମାନେ ହେଲେ ତିନି ଭଉଣୀ, ଚାରି ଭାଇ ଭଉଣୀ, ମାନେ ମ୍ୟାଚିଓର୍ଡ ସେ ପିଲା ଫିଲିଂ ତାର। ମୋ ବାପା କହନ୍ତି, ଦେଖ ଏଡ଼ିଟିଏ ଛୁଆ କେତେ ଇଏ କରିଛି। ଆଉ ଯେଉଁ ଭଳିଆ ହେଲା ସେଇଟା ଆମର ଦୁର୍ଭାଗ୍ୟ। ସେ ନେଇଥିଲା,
ନେଇଥିଲେ, ଡବଲ ଡୋଜ୍ ଭ୍ୟାକ୍ସିନ୍ ନେଇଥିଲେ ସେ।
ନେଇଥିଲେ।
ସେ ପ୍ରଥମ ଡୋଜ୍ଟା ଜାନୁଆରୀ 22ରେ ନେଇଥିଲେ, ସେକେଣ୍ଡ ଡୋଜ୍ଟା ମାର୍ଚ୍ଚ 22ରେ ନେଇଥିଲେ। ଯେହେତୁ ତାଙ୍କ ଡାଇବେଟିସ୍ ଥିଲା, କୋଭିଡ଼ ହସ୍ପିଟାଲରେ ଡ୍ୟୁଟି କରିବାଟା ତାଙ୍କ ପାଇଁ ବହୁତ ରିସ୍କ ଥିଲା। କିନ୍ତୁ ବହୁତ ସେ ଏତେ ଡେଡିକେଟେଡ଼ ହିସାବରେ କାମ କଲେ, ମାନେ ସେ ଘରକୁ ଖାଇବାକୁ ବି ଆସୁନଥିଲେ। ମାନେ ମୁଁ ବହୁତ ଥର ଡାକେ ତାଙ୍କୁ, ମୁଁ କହିଲି ଜଲ୍ଦି ଆସି ଖାଇଦେଇକି ଗଣ୍ଡେ ପଳେଇଯାଅ, କିନ୍ତୁ ସେ ଆସିପାରୁନଥିଲେ। କହିଲେ ଏକାଥରେ କାମ ଛିଣ୍ଡେଇକି ଯିବି ବୋଲିକି। ଖାଇବା ପିଇବା ବି ଟିକେ ବହୁତ ନେଗ୍ଲେକ୍ଟ ହେଇଗଲା ତାଙ୍କର। ପୁଅ ନେଇକି ଟିଫିନରେ ଦେବ, ସେଇଠି ବସି ହସ୍ପିଟାଲରେ ଖାଇବେ। କହିଲେ ଏଇ ପିକ୍ ଟାଇମ୍ଟା ଟିକେ ପଳେଇଯାଉ, ତାପରେ ମୁଁ ଘରକୁ ରେଗୁଲାର ଖାଇବା ପାଇଁ ଆସିବି। ପିକ୍ ଟାଇମ୍ରେ ସେ ଟୋଟାଲି ଘରକୁ ଆସିଲେନି ଖାଇବା ପାଇଁ। ମାନେ ତାଙ୍କର ଗୋଟେ ମାଇଣ୍ଡ ଥିଲା କି ମୁଁ ଯଦି ଏଇ ଟାଇମ୍ରେ ଯଦି କାମ ଯଦି ନ କରିବି, ମୋତେ ଲୋକ ଜାଣିବେ କେମିତି? ମୁଁ ଏଇ ଟାଇମ୍ରେ ମୁଁ ଲୋକଙ୍କ ପାଇଁ ମୁଁ ସେବା କରିବା ପାଇଁ ଯେଉଁ ମୁଁ ଶପଥ ନେଇଛି, ସେଇଟାକୁ ଯଦି ମୁଁ ନ କଲି, ତାହେଲେ ମୋ ଡାକ୍ତର ଜୀବନଟାରେ କ'ଣ ମୁଁ କରିପାରିଲି?
ଏଣେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବି କହିଛନ୍ତି, ଦୁଇଟି ଯାକ ଡୋଜ୍ ନେବା ପରେ ବି ଲୋକେ କୋଭିଡରେ ସଂକ୍ରମିତ ହେଉଥିବା ଦେଖିବାକୁ ମିଳୁଛି। ବିଭିନ୍ନ ଭ୍ୟାକ୍ସିନ୍ 70ରୁ 90% ପ୍ରଭାବୀ ରହୁଛି। ତେଣୁ ଟିକା ନେବା ପରେ ମାସ୍କ ପିନ୍ଧିବା ସହିତ କୋଭିଡର ସମସ୍ତ ନିୟମ ମାନିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଡବଲ ଡୋଜ୍ ନେବା ପରେ ସିଭିଅରିଟି କମ୍ ଥାଏ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେପଟେ ଡବଲ ଡୋଜ୍ ନେବା ପରେ ରାଜ୍ୟରେ କେତେ ଲୋକ ସଂକ୍ରମିତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣଙ୍କର ମୃତ୍ୟୁ ହୋଇଛି, ଏସବୁ ସମ୍ପର୍କରେ ତର୍ଜମା କରିବାକୁ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ନେତୃତ୍ୱରେ ଗଠନ ହୋଇଛି ଏକ ବୈଷୟିକ କମିଟି, ଯାହାର ପ୍ରଥମ ବୈଠକ ଆଜି ଅନୁଷ୍ଠିତ ହୋଇଛି। ପ୍ରଥମ ଡୋଜ୍ ନେବାର କେତେ ଦିନ ଓ ଉଭୟ ଡୋଜ୍ ଟିକା ନେବାର କେତେ ଦିନ ପରେ ଲୋକେ ସଂକ୍ରମିତ ହେଉଛନ୍ତି, ଟିକା ନେବା ପରେ ବି କାହିଁକି ଗୁରୁତର ହେଉଛନ୍ତି, ଯଦି ମୃତ୍ୟୁ ହେଉଛି କାହିଁକି ହେଉଛି, ଏସବୁ ଉପରେ ବିସ୍ତୃତ ଭାବେ ଅନୁଧ୍ୟାନ କରିବ ଉକ୍ତ କମିଟି।
ରାଜ୍ୟରେ ଆମର ଯେଉଁ କମିଟିଟି ଗଠନ କରାଯାଇଛି, ଆମେ ତା ବିଷୟରେ ଆଜି ଆମର ମିଟିଂ ଅଛି, ଆମେ ସେ ଡିସ୍କସନ୍ କରିବୁ। ପ୍ରଥମ ହେଲା କି ପ୍ରଥମେ ଆମେ ଡାଟା ନେବୁ ଯେ ଓଡ଼ିଶାରେ କେତେଟା ଭ୍ୟାକ୍ସିନ୍ ବ୍ରେକ୍ ଥ୍ରୁ କେସେସ୍ ହେଇଛି। ତାପରେ ଦେଖିବା ଷ୍ଟ୍ରାଟେଜି କ'ଣ କରାଯିବ। ବହୁତ ଗୁଡ଼ିଏ ଏକ୍ସପର୍ଟ ଅଛନ୍ତି, ବହୁତ ଜଣ ଏକ୍ସପର୍ଟ ଅଛନ୍ତି। ତାପରେ କମିଟିରେ ବି ଆମକୁ କୁହାଯାଇଛି ଯେ ଯଦି ଏ କମିଟି ଛଡ଼ା ଅନ୍ୟ କୌଣସି ଏକ୍ସପର୍ଟକୁ ଆମେ ଆଣିବାକୁ ଚାହିଁବୁ, ତାକୁ ବି ଆଣିପାରିବୁ। ତେଣୁ ଆମେ ଦେଖିକି ମାନେ ଯେଉଁ ସିଚୁଏସନ୍ ଯେଉଁଥିରେ ପ୍ରଥମେ ଆମେ ଦେଖୁ କେତେ କେତେ କେସ୍ ଅଛି ଆଉ କେଉଁ କେଉଁ ଜାଗାରେ ଅଛି, ତାର ସିକ୍ୱେନ୍ସିଂ କରି ଦେଖିବୁ କେଉଁ ଟାଇପ୍ର ଭାଇରସ୍ ଅଛି। ତାପରେ ଏପିଡେମୋଲୋଜିକାଲ ଷ୍ଟଡି କରାଯିବ। ଦେଖାଯିବ, ମାନେ ଆଜି ମିଟିଂ ବସିଲା।
ଆଇସିଏମ୍ଆର୍ର ତଥ୍ୟ ଅନୁସାରେ ଟିକାର ପ୍ରଥମ ଡୋଜ୍ ନେବା ପରେ ଦେଶରେ ମାତ୍ର 0.04% ଓ ଦ୍ୱିତୀୟ ଡୋଜ୍ ନେବା ପରେ ମାତ୍ର 0.03% ଲୋକ ସଂକ୍ରମିତ ହୋଇଛନ୍ତି। ଉଭୟ ଡୋଜ୍ ଟିକା ନେବା ପରେ ପ୍ରାୟ 75ରୁ 80% ଲୋକଙ୍କୁ ହସ୍ପିଟାଲ ଯିବାକୁ ପଡୁନାହିଁ। କେବଳ 8% ଲୋକଙ୍କୁ ଅକ୍ସିଜେନ୍ ଓ 6%ଙ୍କୁ ଆଇସିୟୁ ଦରକାର ହେଉଥିବା ନୀତି ଆୟୋଗର ସଦସ୍ୟ ଭି.କେ. ପଲ୍ କହିଛନ୍ତି।
डोज लगने के बाद इन्फेक्शन हो भी जाए तो ये नौबत आए कि हॉस्पिटलाइजेशन है, वो चांस 20-22% रह जाता है जो डेटा के हिसाब से। ऑक्सीजन की ज़रूरत सिर्फ 8% की ही पॉसिबिलिटी रहती है। इमेजिन सामने दिखाता है कि आईसीयू एडमिशन में 6% रिस्क रह जाता है, प्रोटेक्शन 94% हो जाती है।
କରୋନା ବିରୋଧରେ ସଞ୍ଜୀବନୀ ସାଜିଛି ଭ୍ୟାକ୍ସିନ୍।
ଅନେକ ଭ୍ୟାକ୍ସିନ୍ ନେବା ପରେ କରୋନା ସଂକ୍ରମିତ ହେଲେ ବି ଗୁରୁତର ହେଉନାହାନ୍ତି। ତେଣୁ ସମସ୍ତେ ଟିକା ନେବା ଜରୁରୀ ବୋଲି କୁହାଯାଉଛି। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।